ପାର୍ଟି ସହ ଆପଣ ଜଡ଼ିତ ଥିଲେ, ଫଟୋ ବି ଭାଇରାଲ ହେଉଥିଲା।
ସଚିଦାନନ୍ଦ ହେବ ନାହିଁ, ତାଙ୍କର ବ୍ୟକ୍ତିଗତ ପ୍ରୋବ୍ଲେମ୍ ପାଇଁ ସେ ମନା କଲେ।
ମନା କଲେ, ପୁଣି ନାଟ୍ୟ ମଣ୍ଡପ ଚାଲିବ?
ମୋର ନିଜ ଅନୁଷ୍ଠାନ।
ରାଣୀ ପଣ୍ଡାଙ୍କ ସହିତ ଆମେ ନାଟ୍ୟ ମଣ୍ଡଳରେ ଆଉ କାହାକୁ ଦେଖିବାକୁ ପାଇବୁ?
ସୁଦୂର ବଲିଉଡ଼ରୁ ବଡ଼ ମେଗା ଷ୍ଟାରକୁ ଦେଖିବାକୁ ପାଇବ। ଯେମିତି ଶକ୍ତି କାପୁରକୁ ଓଡ଼ିଶାବାସୀ ଦେଖିଥିଲେ, ସେମିତି ବହୁତ ବଡ଼ ଷ୍ଟାରକୁ ଦେଖିବାକୁ।
ରାଣୀ ପଣ୍ଡା ତ ଏକା କାଫି ଥିଲେ ଓଡ଼ିଶାବାସୀଙ୍କ ପାଇଁ, ବଲିଉଡ କାହିଁ?
ନାଇଁ, ଏଇଥିପାଇଁ ଯେ ରାଣୀ ପଣ୍ଡା ଦୁଇଟା ନାଟକ କରିବାକୁ ବାଉଣ୍ଡ। ଯଦି ରାଣୀ ପଣ୍ଡା ଦୁଇଟା ନାଟକ ନ କରିବ, ସେଠି ବେପାର ବାଣିଜ୍ୟ ହେଉନାହିଁ। ଦର୍ଶକମାନଙ୍କର ଯେଉଁ ଭଲ ପାଇବା ମୋ ପ୍ରତି ଅଛି, ସେମାନେ ମଞ୍ଚ ପାଖକୁ ଆସୁନାହାନ୍ତି। ତେଣୁ ମୁଁ ଏ ବର୍ଷ ଗୋଟିଏ ନାଟକ କରିବି, ଦୁଇଟା ନାଟକ କରିପାରିବିନି। ତେଣୁ ବଲିଉଡ଼ରୁ ଗୋଟେ କଳାକାର ରଖିଲି ଓଡ଼ିଶାବାସୀଙ୍କ ପାଇଁ ଗିଫ୍ଟ।
କେତେ ଖଣ୍ଡ ନାଟକ ପ୍ରସ୍ତୁତ କରୁଛନ୍ତି?
ଆମର ଚାରିଟା ନାଟକ ହେବ। ପୁରୁଣା ନାଟକ ଆମର ସାର୍ଙ୍କର ନାଟକ ଅଛି, ମଣିମା ଶୁଣିମା ହେଉ ଗରିବ ଡାକ। ଆଉ ପୁଣି ସେଇ ସାର୍ଙ୍କର ଡେଞ୍ଜର ନାଟକ ହେଉଛି, ଆଉ ଗୋଟେ ହେଉଛି ଲାଲପାନ ବିବି ଭାଇରାଲ ନାଟକ, ଆଉ ଗୋଟେ ସତ୍ୟ ପ୍ରେମ କାହାଣୀ ଉପରେ ଆଧାରିତ ନାଟକ ହେଉଛି।
ଡେଞ୍ଜର ନା ଲାଲପାନ ବିବି?
ମୁଁ କେବଳ ଲାଲପାନ ବିବିରେ ଅଛି, ଗୋଟିଏ ନାଟକ।
ଗୋଟିଏ ନାଟକ।
ଗୋଟିଏ ନାଟକ କରି ମୋ ଦେହ ଭଲ ରହୁନି, ସେଥିପାଇଁ ମୁଁ ଗୋଟିଏ ନାଟକ କରିବି।
ଦର୍ଶକ ଏଥିରେ ଯେତେବେଳେ ବଲିଉଡ କଳାକାରଙ୍କୁ ଦେଖିଲେ, ଶକ୍ତି କାପୁର ଆସିଲେ, ଗୋଟେ ବର୍ଷ ରହିକି 6 ମାସ ରହିକି ପଳେଇଲେ। ବଲିଉଡ କଳାକାର ସେ ବର୍ଷେ ରହିବେ ନା ଲଙ୍ଗ ଟାଇମ୍ ଆପଣଙ୍କ ସହିତ ଜଡ଼ିତ?
ନାଇଁ, ବର୍ଷେ ପାଇଁ ମୁଁ ଆଣୁଛି, ବର୍ଷେ ପାଇଁ ଆଣୁଛି।
ସଚିଦାନନ୍ଦ ପାର୍ଟି ସହ ଆପଣ ଜଡ଼ିତ ଥିଲେ, ଫଟୋ ବି ଭାଇରାଲ ହେଉଥିଲା।
ସଚିଦାନନ୍ଦ ହେବ ନାହିଁ, ତାଙ୍କର ବ୍ୟକ୍ତିଗତ ପ୍ରୋବ୍ଲେମ୍ ପାଇଁ ସେ ମନା କଲେ।
ମନା କଲେ, ପୁଣି ନାଟ୍ୟ ମଣ୍ଡପ ଚାଲିବ?
ମୋର ନିଜ ଅନୁଷ୍ଠାନ।
ରାଣୀ ପଣ୍ଡାଙ୍କ ସହିତ ଆମେ ନାଟ୍ୟ ମଣ୍ଡଳରେ ଆଉ କାହାକୁ ଦେଖିବାକୁ ପାଇବୁ?
ସୁଦୂର ବଲିଉଡ଼ରୁ ବଡ଼ ମେଗା ଷ୍ଟାରକୁ ଦେଖିବାକୁ ପାଇବ। ଯେମିତି ଶକ୍ତି କାପୁରକୁ ଓଡ଼ିଶାବାସୀ ଦେଖିଥିଲେ, ସେମିତି ବହୁତ ବଡ଼ ଷ୍ଟାରକୁ ଦେଖିବାକୁ।
ରାଣୀ ପଣ୍ଡା ତ ଏକା କାଫି ଥିଲେ ଓଡ଼ିଶାବାସୀଙ୍କ ପାଇଁ, ବଲିଉଡ କାହିଁ?
ନାଇଁ, ଏଇଥିପାଇଁ ଯେ ରାଣୀ ପଣ୍ଡା ଦୁଇଟା ନାଟକ କରିବାକୁ ବାଉଣ୍ଡ। ଯଦି ରାଣୀ ପଣ୍ଡା ଦୁଇଟା ନାଟକ ନ କରିବ, ସେଠି ବେପାର ବାଣିଜ୍ୟ ହେଉନାହିଁ। ଦର୍ଶକମାନଙ୍କର ଯେଉଁ ଭଲ ପାଇବା ମୋ ପ୍ରତି ଅଛି, ସେମାନେ ମଞ୍ଚ ପାଖକୁ ଆସୁନାହାନ୍ତି। ତେଣୁ ମୁଁ ଏ ବର୍ଷ ଗୋଟିଏ ନାଟକ କରିବି, ଦୁଇଟା ନାଟକ କରିପାରିବିନି। ତେଣୁ ବଲିଉଡ଼ରୁ ଗୋଟେ କଳାକାର ରଖିଲି ଓଡ଼ିଶାବାସୀଙ୍କ ପାଇଁ ଗିଫ୍ଟ।
କେତେ ଖଣ୍ଡ ନାଟକ ପ୍ରସ୍ତୁତ କରୁଛନ୍ତି?
ଆମର ଚାରିଟା ନାଟକ ହେବ। ପୁରୁଣା ନାଟକ ଆମର ସାର୍ଙ୍କର ନାଟକ ଅଛି, ମଣିମା ଶୁଣିମା ହେଉ ଗରିବ ଡାକ। ଆଉ ପୁଣି ସେଇ ସାର୍ଙ୍କର ଡେଞ୍ଜର ନାଟକ ହେଉଛି, ଆଉ ଗୋଟେ ହେଉଛି ଲାଲପାନ ବିବି ଭାଇରାଲ ନାଟକ, ଆଉ ଗୋଟେ ସତ୍ୟ ପ୍ରେମ କାହାଣୀ ଉପରେ ଆଧାରିତ ନାଟକ ହେଉଛି।
ଡେଞ୍ଜର ନା ଲାଲପାନ ବିବି?
ମୁଁ କେବଳ ଲାଲପାନ ବିବିରେ ଅଛି, ଗୋଟିଏ ନାଟକ।
ଗୋଟିଏ ନାଟକ।
ଗୋଟିଏ ନାଟକ କରି ମୋ ଦେହ ଭଲ ରହୁନି, ସେଥିପାଇଁ ମୁଁ ଗୋଟିଏ ନାଟକ କରିବି।
ଦର୍ଶକ ଏଥିରେ ଯେତେବେଳେ ବଲିଉଡ କଳାକାରଙ୍କୁ ଦେଖିଲେ, ଶକ୍ତି କାପୁର ଆସିଲେ, ଗୋଟେ ବର୍ଷ ରହିକି 6 ମାସ ରହିକି ପଳେଇଲେ। ବଲିଉଡ କଳାକାର ସେ ବର୍ଷେ ରହିବେ ନା ଲଙ୍ଗ ଟାଇମ୍ ଆପଣଙ୍କ ସହିତ ଜଡ଼ିତ?
ନାଇଁ, ବର୍ଷେ ପାଇଁ ମୁଁ ଆଣୁଛି, ବର୍ଷେ ପାଇଁ ଆଣୁଛି।